ବଡ଼ ଦୃଢ଼ ହୋଇଅଛି ଲଙ୍ଗୁଡ଼ ଗଡ଼, ହେ ଲଙ୍ଗୁଡ଼ ଗଡ଼। ଲଙ୍କାପୁର ଠାରୁ ଏ ଯେ ହୋଇପାରେ ବଡ଼।
ମାରୁତି ଅଛ ତ ଜାଗ୍ରତ।
ଲଙ୍କପତି ଅଛି ମୋ ଜାଗ୍ରତ ଲଙ୍କପତି, କିନ୍ତୁ ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ ବିଭୀଷଣ। ହଁ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ ବିଭୀଷଣ।
ମାରୁତି, କାହିଁ ଲଙ୍କାପୁର, କାହିଁ ନନ୍ଦୀଗ୍ରାମ?
ବିଭୀଷଣ।
ଆସିଥିଲେ ପୁଣି ଭରତ ମହାବଳୀ, ସମ୍ପୂର୍ଣ୍ଣ ମିଥ୍ୟା। ଆସିଥିଲା ସେ ନିଶ୍ଚୟ ଦାନବ।
ବିଭୀଷଣ।
ମାରୁତି, ମୋର ବିନା ନିର୍ଦ୍ଦେଶରେ କେବେ ନ ଛାଡ଼ିବୁ ଦ୍ୱାର।
ନାଇଁ ବିଭୀଷଣ।
ଚାଲି ଚତୁର୍ଦିଗେ ଦେଉଛି ପ୍ରହରା।
ଜାଣନ୍ତୁ ବିଭୀଷଣ।
ନିର୍ବୋଧ ମର୍କଟ ନ ଛାଡ଼ିଲା ଦ୍ୱାର, କଲି ଏତେ ମାୟା ନ ଛାଡ଼ିଲା ଦ୍ୱାର। ରେ ରେ ନିର୍ବୋଧ ମର୍କଟ, ଏଥର ଯେଉଁ ମାୟା କରିବି ବିସ୍ତାର, ତୁ ନ ପାରିବୁ ଜାଣି। ମର୍କଟା ଧମ, ମର୍କଟା ଧମ, କାହୁ ଜାଣିବୁ ମାୟା ଜାଣ। ମର୍କଟା ଧମ। ମର୍କଟା ଧମ, କାହୁ ଜାଣିବୁ ମାୟା ଜାଣ। ମର୍କଟା ଧମ। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ ମର୍କଟା ଧମ। ଆରେ ନାନା ରୂପ ହୋଇ ଗଲି, ନ ଛାଡ଼ିଦେ ଋତୁ ପେଲି। ଆରେ ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ ମର୍କଟା ଧମ। ରେ ରେ ନିର୍ବୋଧ ମର୍କଟ, ଏଥର ଯେଉଁ ମାୟା କରିବି ବିସ୍ତାର, ତୁ ନ ପାରିବୁ ଜାଣି। ତେବେ ଯାଏ ଆସିବି ମୁହିଁ ବିଭୀଷଣ ରୂପେ। ନିର୍ବୋଧ ମର୍କଟ ନ ପାରିବ ଜାଣି।
ସୁଣହେ ସୁଜ୍ଞଜନ ଦେଇକରି ମନ କର୍ଣ୍ଣ। ବିଭୀଷଣ ରୂପ ଧରି ରାବଣ ନନ୍ଦନ ଦେଖ ଆସଇ ବହନ।
କେତେ ମାୟା ରୂପ କଲା ସେ ଭିଆଣ। ଦ୍ୱାର କିନ୍ତୁ ନ ଛାଡ଼ିଲା ପବନ ନନ୍ଦନ ସେ ଅଟେ ବୁଦ୍ଧିମାନ। ତେଣୁ ବିଭୀଷଣ ରୂପେ ଆସିଲା ଦାନବ ନାମ ଆମ ରାବଣ।
ହୁସିଆର, ହୁସିଆର।
ବିଭୀଷଣ, ପୁଣି ଏଠାକୁ କାହିଁକି ବିଭୀଷଣ?
ହନୁମାନ, ଜାଗ୍ରତ ଅଛ ତ ହନୁମାନ?
ଜାଗ୍ରତ ଅଛି ବିଭୀଷଣ।
ଆରେ ଦେଖୁଛ ସୁର ମାୟା ନାନା ରୂପେ ହୁଏ ଠିଆ। ଆରେ ଦେଖୁଛ ସୁର ମାୟା ନାନା ରୂପେ ହୁଏ ଠିଆ। ଏକ୍ଷଣେ ଧରିବ ସେହି, ଏକ୍ଷଣେ ଧରିବ ସେହି ମୋର ରୂପ ଜାଣ ହେ ହନୁମାନ। ଆରେ କେବେ ନ ଛାଡ଼ିବ ଦ୍ୱାର କରିବ କଥା ପ୍ରହାର। ଆରେ କେବେ ନ ଛାଡ଼ିବ ଦ୍ୱାର କରିବ କଥା ପ୍ରହାର। ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ ମସ୍ତକରେ ଜାଣ ହେ ହନୁମାନ।
ଅବଶ୍ୟ ବିଭୀଷଣ, ତୁମେ ଏବେ ଯାଇପାର। ବିଭୀଷଣ, ତୁମେ ଏବେ ଯାଇପାର।
ସାଧୁ ସାଧୁରେ ମର୍କଟ, ସାବଧାନେ ଚତୁର୍ଦିଗେ ରହିଅଛ ଜଗି। ନାଇଁ କରିବି ମୋର କୁହୁକ ମାୟା, ମାୟା ପରେ ଘେରିଯିବି ଶ୍ରୀରାମ ଲକ୍ଷ୍ମଣ।
ଧୂଳି ମୁଠେ ଭରି ମନ୍ତ୍ର ପଢି ଉଡ଼ାଇଲା, ହେ ପଢି ଉଡ଼ାଇଲା। ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ କରିଲା। ଶ୍ରୀରାମ ଲକ୍ଷ୍ମଣ ମାତ୍ର ହେଲେ ଅଚେତନ, ହେଲେ ଅଚେତନ। ଦେଖି ମହି ରାବଣର ବସାଇଣ ମନରେ ବିନ୍ଧିଲା ହେ। ବଡ଼ ଦୃଢ଼ ହୋଇଅଛି ଲଙ୍ଗୁଡ଼ ଗଡ଼ ହେ ଲଙ୍ଗୁଡ଼ ଗଡ଼। ଲଙ୍କାପୁର ଠାରୁ ଏ ଯେ ହୋଇପାରେ ବଡ଼ ହେ। ଏହି ରୂପେ କହି ପୁଣି ମନ୍ତ୍ରକୁ ଫୁଙ୍କନ୍ତେ, ହେ ମନ୍ତ୍ରକୁ ଫୁଙ୍କନ୍ତେ। ଫିଟିଗଲା ବିମ୍ବରକ ପାତାଳ ପର୍ଯ୍ୟନ୍ତେ। କନ୍ଧେ ରାମ ଲକ୍ଷ୍ମଣଙ୍କୁ ବସାଇ ଦାଇତ, ହେ ବସାଇ ଦାଇତ। ପ୍ରବେଶ ହୋଇଲା ସେହି କ୍ଷଣି ନିଜ ପୁରରେ।
ମାରୁତି ଅଛ ତ ଜାଗ୍ରତ।
ଏ ନିର୍ବୋଧ ରାକ୍ଷସ, ତୁ କେତେ କେତେ ରୂପ ଧରି ମୋ ନିକଟକୁ ଆଗମନ କଲୁଣି। ସତ କୁହ, ତମେ କେଉଁ ବିଭୀଷଣ? ବିଭୀଷଣ ଯାଇଛନ୍ତି ପ୍ରଭୁଙ୍କ ନିକଟକୁ। ନିର୍ବୋଧ ରାକ୍ଷସ, କେତେ କେତେ ମାୟା ରୂପ ଧରି ଆସିଛୁ ମୋହର ପାଖକୁ। ଆରେ ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଛୁ ଗୋଡ଼ ଭିତରେ। ଆରେ ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଛୁ ଗୋଡ଼ ଭିତରେ। ଆରେ ମାୟାପଣ ଆଜି ଭାଙ୍ଗି ଦେବି ତୋର, ନ ପାଇବୁ ତୁହି ଭାବ, ନାମ ନେବୁ ତୁହି ରେ, ଘାତ ନେବି ତୋ ଜୀବନରେ ନାମ। ଆରେ କେତେ କେତେ ରୂପ ଧରିଲ ତୁହି, ଆସିଛୁ ମୋ ପାଶେ ସାଇ। ଆରେ କେତେ କେତେ ରୂପ ଧରିଲ ତୁହି, ଆସିଛୁ ମୋ ପାଶେ ଧାଇ। ଆରେ ଭାଙ୍ଗି ଦେବି ତୋର ମାୟାପଣ ଆଜି, ନ ପାଇବୁ ତୁହି ଭାବ, ନାମ ନେବୁ, ନାମ ନେବୁ, ନାମ ନେବୁ ତୁହି ରେ, ଗୋଟା ଘାତ ନେବି ତୋ ଜୀବନରେ ନାମ।
ବିଭୀଷଣ ବୋଇଲା।
ସୁପଣ୍ଡିତ କଲୁ ମୂର୍ଖ କାର୍ଯ୍ୟ, ମାୟା ଜାଣି ନ ପାରିଲୁ, ମାୟା ଜାଣି ନ ପାରିଲୁ। ଆମ୍ଭ ରକ୍ଷା କର୍ତ୍ତା ରାମ ଲକ୍ଷ୍ମଣକୁ ରାକ୍ଷସ ହସ୍ତରେ ଦେଲୁ, ରାକ୍ଷସ ହସ୍ତରେ ଦେଲୁ।
ବିଭୀଷଣ, ତୁମେ ମତେ ମାର ବିଭୀଷଣ, ତୁମେ ମତେ ମାର। ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ମୁଁ ଦେଇଛି ଛାଡ଼ି। ଧିକ ହନୁମାନ ଜୀବନ ଧିକ। ବିଭୀଷଣ, ମୁଁ ଏବେ କଣ କରିବି ବିଭୀଷଣ?